ନମସ୍କାର ଅଙ୍କଲ। ଅଙ୍କଲ, ଆପଣ କେମିତି ଅଛନ୍ତି? ଅଙ୍କଲ, ଭଲ ଅଛନ୍ତି ତ? ମୁଁ ଏଠିକି ଆସିଥିଲି ଆପଣ ସମସ୍ତଙ୍କୁ ଦେଖା କରିବା ପାଇଁ, ଆଉ ଏଠିକି ଆସିଲା ପରେ ଭାବିଲି ଯେ ଆମେ ସମସ୍ତେ ଏକାଠି ରଜ ପାଳନ କରିପାରିବା। ସେଇଥିପାଇଁ ମୁଁ ଆଣ୍ଟିଜୀଙ୍କୁ ପଚାରୁଥିଲି ଯେ ଆମେମାନେ ସମସ୍ତେ ରଜ ପାଳନ କରିପାରିବା ନା ନାହିଁ, ହେଲେ କେହି କିଛି କହୁନାହାନ୍ତି। ଏବେ ତ ଆପଣ ଆସିଲେଣି, ପ୍ଲିଜ୍ ଆପଣ କୁହନ୍ତୁ ନା। ମୋର ଭାରି ଇଚ୍ଛା ଆମେ ସମସ୍ତେ ଏକାଠି ରଜ ପାଳନ କରନ୍ତେ।
ଇଏ ଏସବୁ କ'ଣ କହୁଛନ୍ତି? ଆଁ? ହଠାତ୍ କୋଉଠୁ ଆସି ରଜ ପାଳିବା କଥା କହୁଛନ୍ତି? ହେ, ମୁଁ ତ କିଛି ବୁଝିପାରୁନି।
ବାପା, ସେ ହେଉଛନ୍ତି ଭାଉଜଙ୍କ ସାଙ୍ଗ। ଅତ୍ୟାଚାର ଆଉ ଡୋମେଷ୍ଟିକ୍ ଭାଓଲେନ୍ସ ୟାର ଉପରେ କାମ କରୁଛନ୍ତି। ସେ ଯେକୌଣସି ମହିଳା ହେଇପାରନ୍ତି।
ଠିକ୍ ଅଛି, ତୁ ଟିକେ ରହ। ଆଶା, ଏତେ ଦିନ ପରେ ତୋର ସାଙ୍ଗ କୋଉଠି ଦେଖା ହେଲା?
ବାପା।
ଅଙ୍କିତା ପ୍ରାଇଜ୍ ସେରିମନିରେ ଅଙ୍କଲ। ଆପଣ ଜାଣିଛନ୍ତି, ଆଜି ଆଶା ସମସ୍ତଙ୍କ ଆଗରେ ଏତେ ସୁନ୍ଦର ସ୍ପିଚ୍ ଦେଲା, ସମସ୍ତେ ତ ତାର ପ୍ରଶଂସା କଲେ ଆଉ ସମସ୍ତେ ତାଳି ବି ମାରିଲେ।
ଆଶା ଅଙ୍କିତାର ପ୍ରାଇଜ୍ ସେରିମନିକୁ ଯାଇଥିଲା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।